Hello everyone, welcome to my channel. So ଏ ଭିଡ଼ିଓରେ ଯେ ଆମେ ଡିସ୍କସ୍ କରିବା, ଯେଉଁ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, କମ୍ପ୍ଲିଟଲି B.Ed first semester ପିଲାମାନଙ୍କ ଉପରେ ମୁଁ କହିବି। କାହିଁକି ନା ତାଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଅଛି ଇଦର ମେ ଅର୍ ଜୁନ୍ ମନ୍ଥରେ। ମେର ଯେଉଁ ଥାର୍ଡ଼ ୱିକ୍ରେ ହୁଏ କିମ୍ବା ଜୁନ୍ର ଫାର୍ଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ଟା ହୋଇଯାଏ, ଲାଇକ୍ ଇଚ୍ ଇୟର୍ରେ। ଓକେ, ସୋ ମୁଁ ଚାରିଟା ତା'ର କି ପଏଣ୍ଟ କହିବି, ଚାରିଟା ବେଷ୍ଟ ଟେକ୍ନିକ୍ କହିବି। I will share with you to qualify the exam along with to score the highest mark in your exam, okay? Because I think one and a half year ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଏହାରି ଉପରେ। ବଟ୍ ତାପରେ ମୁଁ ଆଜି ଯେଉଁ ଭିଡ଼ିଓଟା, ମୁଁ ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୁଁ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଲି and I got to know about a lot of things about the importance of ଆନ୍ଧ୍ରପ୍ରଦେଶରେ ଯେଉଁ ବି.ଏଡ଼୍ ଯେଉଁ ପିଲାମାନେ ଯେଉଁ ନାଗାର୍ଜୁନରେ କରୁଛନ୍ତି, ନାଗାର୍ଜୁନ ହଉ, ଆନ୍ଧ୍ରପ୍ରଦେଶ ଆନ୍ଧ୍ର ୟୁନିଭର୍ସିଟି ହଉ, ଭେଙ୍କଟେଶ୍ୱର ହଉ, ୟୋଗୀ, ଏମିତି ସବୁ ଯେଉଁ ୟୁନିଭର୍ସିଟି ରହିଛି। ତ ଫାର୍ଷ୍ଟ ସେମିଷ୍ଟର ମୁଁ ଫାର୍ଷ୍ଟ କହୁଛି, ଟୋଟାଲ୍ ପାଞ୍ଚଟା ପେପର୍ ରହିଛି। ଓକେ, ପାଞ୍ଚଟା ପେପର୍ କ'ଣ? ତିନିଟା ରହିଛି ଯେଉଁ compulsory, child development, perspective in child development, ICT paper ରହିଛି and philosophical foundation of education. And ଆଉ ଯେଉଁ ରହିଲା ଯେଉଁ ଦୁଇଟା ଯେଉଁ ରହିଛି optional paper or you can say methodology paper. Arts ପିଲାମାନଙ୍କର ରହିଛି ଇଂଲିଶ ପେଡାଗୋଜି ଆଉ ସୋସିଆଲ ସାଇନ୍ସ, ଆଉ ଯେଉଁ ସାଇନ୍ସ ପିଲାମାନଙ୍କର ଯାହା ବି PCM ଅଛି ବା ଯାହାର ଯେଉଁ CBZ biology ବା ଯାହା ବି ସେଇ ହିସାବରେ ରହିଛି। ଓକେ, ତ ଚାରିଟା ପଏଣ୍ଟ କହିବି। ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ଇନଫର୍ମେସନ୍ ଦେବି ଯେ ଏଇ ଯେଉଁ ପାଞ୍ଚଟା ପେପରର ମେଟେରିଆଲ୍ସ ମୋ ପାଖରେ completely hand written materials available ରହିଛି, ୱିଥ୍ କ୍ଲାସେସ୍ ବି ଯେଉଁ ସବୁ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ବଟ୍ ଏପାର୍ଟ ଫ୍ରମ୍ that ମୁଁ ନୂଆ ନୂଆ କ୍ଲାସ୍ ବି ଷ୍ଟାର୍ଟ କରିବି। ତେଣୁ ଯେଉଁ ମେଟେରିଆଲ୍ସ ଯେଉଁ ରହିଛି, completely hand written materials, okay, ଯେଉଁଟା ସବୁ କ୍ଲାସ୍ ଯେଉଁ ହେଉଛି ୟୁଟ୍ୟୁବରେ, ତ ସେ PDF ପିଲାମାନେ ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ନମ୍ବର ଆସୁଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ବା if you have any doubt, you can make a call and then I will send you the PDF notes to your WhatsApp. And prices ରହିଛି, ଅଲ୍ ପେପର୍ ନେଲେ 450, ଇଚ୍ ପେପର୍ ନେଲେ 150. Okay, so I think last year ଯେଉଁ ପିଲାମାନେ ସବୁ ନେଇଥିଲେ, ଏହି numerous amount of students, they bought the PDF notes and they got the satisfactory result, okay? So this year also ଯେଉଁ ଅଳ୍ପ ଯେଉଁ 2 to 3 month ଭିତରେ ଏକ୍ଜାମ୍ ହେବ, so best of luck for that. PDF purchase କର ଆଣ୍ଡ PDF purchase କରିକି ପ୍ରିପାରେସନ୍ ବେଷ୍ଟ ୱେରେ କର। ରିଜନ୍ କ'ଣ? ମୁଁ ଏବେ ବର୍ତ୍ତମାନ ଯେଉଁ ଚାରିଟା ପଏଣ୍ଟ କହିବି, ତା ରିଜନ୍ ଚାରିଟା ଜିନିଷ ଜାଣିସାରିଲା ପରେ ଦେନ୍ ଆପଣ ଜାଣିପାରିବେ ଯେ ଏହାର ଇମ୍ପୋର୍ଟାନ୍ସ କେତେ। ଓକେ, ଦେଖ, ଫାର୍ଷ୍ଟ ଜିନିଷ ହେଉଛି ଷ୍ଟ୍ରାଟେଜି ନମ୍ବର 1। ଜାଣିବାର ଜିନିଷ ହେଉଛି ଯେ know about the way of writing, ଯେ କେମିତି ଯେ ପେପର ଲେଖିବାର ଯେଉଁ ତାର ଯେଉଁ ଟେକ୍ନିକ୍। ଓକେ, because ଦେଖିବ ମ୍ୟାକ୍ସିମମ୍ ତୁମମାନଙ୍କର ଯେଉଁ ଏଜେଣ୍ଟସ୍ ମାନେ ତୁମମାନଙ୍କୁ କହୁଥିବେ ଯେ first semester plays the vital role amongst the remaining third, second, third and fourth semester. Total ଚାରିଟା ସେମିଷ୍ଟର ଅଛି, ତ ଫାର୍ଷ୍ଟ ସେମିଷ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକି ନା ଫାର୍ଷ୍ଟ ସେମିଷ୍ଟରରେ ମ୍ୟାକ୍ସିମମ୍ ପିଲାମାନଙ୍କର ବ୍ୟାକ୍ ଲାଗେ। I am not saying or I am not claiming that every like ସମସ୍ତଙ୍କର ଯେ ପେପରରେ ବ୍ୟାକ୍ ଲାଗିବ, ସେମିତି କିଛି ନୁହେଁ। ଯେଉଁ ପିଲାମାନେ ଟିକେ ନେଗ୍ଲିଗେଟ୍ କରନ୍ତି ବା ଯେଉଁମାନେ ଟିକେ ଜଷ୍ଟ କ'ଣ ଗୋଟେ ରୁମର ଟାଇପ୍ର ଶୁଣନ୍ତି ଯେ ହଁ, ଜଷ୍ଟ ପେଜେସ୍ ଲେଖିଦେଲେ that's quite sufficient to secure or to score good marks and to pass the exam, it's a rumor, okay? ତ ୟା ଉପରେ ବିଲକୁଲ ହିଁ ୟା ଉପରେ କେବେ ଯିବେ ନାହିଁ। କାହିଁକି? ବି.ଏଡ଼୍ କରୁଛ OSSTET qualify କରିବା ପାଇଁ ବା OTET qualify କରିବା ପାଇଁ, then to get a job, that's it. So first ଜିନିଷ ହେଉଛି ଜାଣ ଯେ କେମିତି ଷ୍ଟ୍ରାଟେଜି ଲେଖିବାର ତାର ଟେକ୍ନିକ୍। ଦେଖ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ୁଛୁ, ସେ ଲଙ୍ଗ କ୍ୱେଶ୍ଚନ୍ କ'ଣ କରିବ? ଧରାଯାଉ ଗୋଟେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟର ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି ଯେ discuss about principle of development, yes, or discuss about the difference between growth and development, okay, or discuss about the stages of development. So ଏମିତି ସବୁ ଯେଉଁ କ୍ୱେଶ୍ଚନ୍ ସବୁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ତ ଧରାଯାଉ କ୍ୱେଶ୍ଚନ୍ ଆସିଛି, ତାକୁ ଫାର୍ଷ୍ଟ କ'ଣ କରିବ? ଆଗେ ତାକୁ 15 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସିବ, that means ଆମକୁ ମିନିମମ୍ ଲେଖିବାର ଅଛି 3 to 5, 3 to 4 pages. 5 pages is enough, but not need to write 5 pages. 4 pages is quite sufficient. So ଚାରି ପେଜେସ୍ ଲେଖିବ, ଯେଉଁ ଫୋର୍ ପେଜେସ୍ ଲେଖିବ, ସେଥିରେ ଫାର୍ଷ୍ଟ ପେଜେସ୍ ରହିବା ଦରକାର, it's about the introduction. ତାର ପ୍ରିଫେସ୍ ରହିବା ଦରକାର ଫାର୍ଷ୍ଟ ପେଜ୍ରେ। Okay, you can make 3 to 4 paragraphs to complete or to summarize or to cover the first page, and the remaining ଯେଉଁ ଥ୍ରୀ ପେଜେସ୍ ରହିଲା, ସେଥିରେ କ'ଣ କରିବ ନା ସେଥିରେ ଯେଉଁ ସବୁ କି ପଏଣ୍ଟସ୍ ଯେଉଁ ରହିଛି, ଧର ଯେଉଁ ଷ୍ଟେଜେସ୍ ରହିଛି କି ପ୍ରିନ୍ସିପଲ୍ ରହିଛି, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ତ ସେଥିରେ ନିହାତି 11ଟା କି 12ଟା ସବୁ ପଏଣ୍ଟସ୍ ରହିଛି।
ପଏଣ୍ଟସକୁ it's mandatory to mention each and every points on your exam paper without skipping, okay? Point ସବୁ ତାକୁ ୱାନ୍ ବାଇ ୱାନ୍ ଡେସ୍କ୍ରାଇବ୍ କରିବ। ପଏଣ୍ଟ ଲେଖିକି ତଳେ ଅଣ୍ଡରଲାଇନ୍ କରିକି ଗୋଟେ ହାଇଫେନ୍ ଦେଇକି ଦେନ୍ ତାକୁ ବେଟର୍ ଲେଖିବ। ଆଣ୍ଡ because points ସେ ଯେଉଁ ଲେଖିବ, କାହିଁକିନା ଏଠି ଯେଉଁ ଏକ୍ଜାମିନର ଯିଏ ଥିବେ, ତ ସିଏ କ'ଣ କରିବେ ଯେ they no how will they evaluate you, means evaluate paper ନା ସେ ପଏଣ୍ଟସକୁ ଦେଖିକି ଯେ ଗୋଟେ ପିଲା କ୍ୱଶ୍ଚନରେ କେତେଟା ପଏଣ୍ଟ ଲେଖିଛି, ସେ ପଏଣ୍ଟ ସବୁ ଠିକ୍ ଅଛି ନା, ବାସ୍ ପଏଣ୍ଟ ଚେକ୍ କରିବେ। Just maybe one or two page ଯେଉଁ ପଏଣ୍ଟର ଯେଉଁ କିଛି ଟିକେ ଯେଉଁ ପାରାଗ୍ରାଫ ଦେଖିକି ତାପରେ they will evaluate you, ସେମାନେ ସବୁ ମାର୍କ ଦେବେ। ତ point plays a vital role to secure good mark. This is the best secret, I can say hidden secret in Andhra Pradesh, okay? So ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଦେନ୍ ପଏଣ୍ଟସ୍ ଲେଖିବ, ଆଣ୍ଡ ଦେନ୍ ତାକୁ ସାମାରାଇଜ୍ କଲାବେଳେ, ମିନ୍ସ ତାକୁ ଯେତେବେଳେ ତାକୁ ଗୋଟେ କ୍ୱଶ୍ଚନକୁ ଟର୍ମିନେଟ୍ କରିବ, ମେ ବି ତୁମେ ଗୋଟେ ସାମାରି ଲେଖିପାର ଲାଷ୍ଟକୁ as a point of view, ବା ନ ଲେଖିଲେ ବି ଚଳିବ। Clear? Next, coming to the second number ହେଉଛି ଯେଉଁ I have written something. So number of pages doesn't matter. Yeah, number of pages ଯେମିତି କହିଲି ମୁଁ, ନମ୍ବର ଅଫ୍ ପେଜେସ୍ କେବେ ମ୍ୟାଟର୍ କରେନି ଯେ 36 ପେଜ୍ ଆମକୁ ଫିଲ୍ଅପ୍ କରିବାର ଅଛି। It's ଏ ବହୁତ ବଡ଼ ଭୁଲ ଜିନିଷ। 36 ପେଜ୍ ଯେଉଁମାନେ ଲେଖନ୍ତି, ସେମାନଙ୍କର ବ୍ୟାକ୍ ଲାଗେ। ମ୍ୟାକ୍ସିମମ୍ ପିଲା ମୁଁ ଦେଖିଛି। ଆରେ, 36 ପେଜ୍ ଲେଖିବ କ'ଣ? There is nothing to you know there are not that kind of dictum, that kind of theory in which you can cover up all the paper. ସେମିତି କେବେ ପସିବଲ୍ ହେଇପାରିବ ନାହିଁ। ତେଣୁ ମୁଁ କହୁଛି ଗୋଟେ ଲିମିଟେଡ଼ ଯେଉଁ ପେଜେସ୍ ଲେଖିବାର ଯେଉଁଟାକି ହେଲ୍ପ କରିବ 80 ଟୁ 90% ରଖିବାର ଯେଉଁ ଇଏ କରିବ, ତ 28 to 30 pages is enough. 28 page enough, okay? 27-28 page quite sufficient. ଯେଉଁମାନେ ଚାହୁଁଛ, ନହେଲେ ବଢ଼ି ବଢ଼ି 29 କି 30 ପେଜ୍ ଲେଖିପାରିବ। 30 ଉପରେ କେବେ ଯିବ ନାହିଁ, ଓକେ? ପାଠ ଲେଖ, ସେଥିରେ ମେଟେରିଆଲ୍ସ ରହିବା ଦରକାର, ଓକେ? ନମ୍ବର 3 ଆସିଲା ଯେ three compulsory papers matters than the two methodology paper, okay? ଯେଉଁ କହିଲି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଉ ICT and philosophical foundation of education ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକି ତିନିଟା ହେଉଛି 80 ମାର୍କର, ଓକେ? ଆଣ୍ଡ ଆଉ ଯେ ରହିଲା ଯେଉଁ ମେଥଡୋଲୋଜି, ସେଟା ବି ଇମ୍ପୋର୍ଟାଣ୍ଟ, ବଟ୍ ଏଇ ଯେଉଁ ତିନିଟାକୁ ସେମାନେ ବେଶୀ ଇଭାଲୁଏଟ୍ କରନ୍ତି, ବେଶୀ ଟିକେ ମାନେ ଅବଜର୍ଭ କରନ୍ତି to know the depth of a student, okay? ଯେ କେତେ ସିଏ ପଢ଼ିଛି ପାଠ, କେତେ ପ୍ରିପାରେସନ୍ ହେଇଛି, ସୋ that ତା ଉପରେ, okay? Most importantly and last but not the least, last ଯେଉଁ ନମ୍ବର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି I have jotted down that first semester plays important role than all the three remaining. ଯେମିତି ମୁଁ କହିଲି, ଫାର୍ଷ୍ଟ ସେମିଷ୍ଟର ଯେଉଁମାନଙ୍କର ବ୍ୟାକ୍ ଲାଗିବ ନାହିଁ, that means they will make sure themselves that ମୋର ଯେଉଁ ତିନିଟା ସେମିଷ୍ଟର ବ୍ୟାକ୍ ଲାଗିବାର ଚାନ୍ସ ପୁରା ହିଁ ନାହିଁ। ତେଣୁ ଫାର୍ଷ୍ଟ ସେମିଷ୍ଟରକୁ ଆମକୁ ସମହାଉ କ୍ୱାଲିଫାଏ କରିବାର ଅଛି। ଗୋଟେ ପେପର ବି ବ୍ୟାକ୍ ଯଦି ଯେଉଁମାନଙ୍କର ନ ଲାଗିବ, that means ସେ ଏକରେ ତ ପିଲା ହିଁ ସ୍କଲାର, ମାନେ ଯେଉଁ ସ୍କଲାର ପିଲା ଥିବ, ମାନେ ଭଲ ଷ୍ଟୁଡେଣ୍ଟ ଥିବ, ତ ଫାର୍ଷ୍ଟ ପେପର ଯେଉଁମାନଙ୍କ ବ୍ୟାକ୍ ଲାଗିବନି, second, third, fourth semester back ଲାଗିବାର ଚାନ୍ସେସ୍ 0%। କାହିଁକିନା ସେମାନେ ତାଙ୍କର ଆଉ ଗୋଟେ ତାଙ୍କର ଇଣ୍ଟେନସନ୍ କ'ଣ ଥାଏ, ଯଦି ଗୋଟେ ପିଲା ଫାର୍ଷ୍ଟ ସେମିଷ୍ଟର ସେ କ୍ୱାଲିଫାଏ କରିଛି, ତ ସେ ଟାଇମ୍ରେ ସେ ଦେଖିବେ ଯେ ସେକେଣ୍ଡ ସେମିଷ୍ଟର ସେ ନିହାତି, ତ ତାକୁ ବି ଦେଖିକି ତାକୁ ଗୋଟେ ଓଭରଅଲ୍ ଗୋଟେ ଜଜ୍ କରିକି ଗୋଟେ ଜଜମେଣ୍ଟାଲ ଡିସିସନ୍ ସେ ଦିଅନ୍ତି ତା ଉପରେ, ଓକେ? ସୋ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଫାର୍ଷ୍ଟ ସେମିଷ୍ଟରକୁ ଆମକୁ somehow you all will have to qualify this exam to create or to make a positive intention or positive imprint among the you know the examiner in Andhra Pradesh. So ଏଇ ଜିନିଷଟା ମାଇଣ୍ଡରେ ରଖିକି ଚାଲ, ଓକେ? Because ମୁଁ ମୋ ଟାଇମ୍ରେ ଯେତେବେଳେ ମୁଁ ବି.ଏଡ଼୍ କରୁଥାଏ, ସେ ଟାଇମ୍ରେ ମୁଁ ଦେଖିଛି ଯେ ମ୍ୟାକ୍ସିମମ୍ ପିଲାମାନଙ୍କର, ମ୍ୟାକ୍ସିମମ୍ ମାନେ ଯେଉଁମାନଙ୍କର ଧର ଯେଉଁ ଟିକେ ପଢ଼ାରେ ଏତେ ନଥିବ କି ମେଟେରିଆଲ୍ସ କି ନୋଟ୍ସ ବନେଇବା କି ମେଟେରିଆଲ୍ସ କଲେକ୍ଟ କରିବା ସେମିତି ନାହିଁ, ଜଷ୍ଟ ଏକ୍ଜାମ୍ ଥିବ କିଛି ଦିନ ପୂର୍ବରୁ ସେମାନେ ବୁକ୍ସ କାଢ଼ିଲେ, ଯାହା ଟିକେ କରି ଲେଖିଲେ। ସେମିତି କ'ଣ ଲେଖିବେ? କେହି ପାରିବେନି ନା। ତ ଆମକୁ ଗୋଟେ ରେଡ଼ିମେଡ଼ ଜିନିଷ ଦରକାର, ଏଲଙ୍ଗ ୱିଥ୍ ପରଫେକ୍ସନ୍ ଦରକାର। We need a perfection to perform well in our exam, okay? So perfection is the materials that I am telling you, okay? So that is the only one weapon that can help you out. ତ ସେଇ ମେଟେରିଆଲ୍ସ କଲେକ୍ଟ କର। ଯେମିତି କହିଲି ମୁଁ, ନମ୍ବର ତ ସ୍କ୍ରିନ୍ ଉପରେ ଆସୁଛି। All paper 450, each paper 150. Maximum ପିଲା ଅଲ୍ ପେପର୍ ନିଅନ୍ତି, ପ୍ରତିବର୍ଷ ନେଇ ଆସୁଛନ୍ତି, ପ୍ରତିବର୍ଷ ସେ ଅଲ୍ ପେପର୍। ଆଉ ତେଣୁ best of luck for your exam. These are the some important things that I told you. First semester exam plays the most and the utmost vital important role than the remaining third, fourth or second semester. ଏଇ ଜିନିଷଟାକୁ ମାଇଣ୍ଡ ରଖିକି ପ୍ରିପାରେସନ୍ ଆଜିଠୁ ହିଁ କର। And most importantly, first semester ଯେତିକି ପେପର୍ ରହିଛି, ଓକେ, ଯେତିକି ପେପର୍ ରହିଛି ସବୁ ହେଉଛି ପେଡାଗୋଜି ପେପର୍।
All are pedagogy paper. So ଯେଉଁ ଫ୍ୟୁଚର ଯେଉଁ OSSTET exam ଦିଅ ବା OTET exam ଦିଅ, CTET exam ଦିଅ, ସେ ସବୁ questions are quite resemble with them, okay? ଗୋଟେ ଲାଇନ୍କୁ ଛାଡ଼ିବନି, ଗୋଟେ କ୍ୱେଶ୍ଚନ୍କୁ ସ୍କିପ୍ କରିବନି, ସବୁ କ୍ୱେଶ୍ଚନ୍କୁ କଭର୍ କରିବ। ପଢ଼ିକି ଯାଅ। First semester will build your foundation. It will help in building of your foundation. So ଏଇ ଜିନିଷଟା ମାଇଣ୍ଡ ରଖିକି ଏକ୍ଜାମ୍ ଦେଇକି ଯାଅ, ଓକେ? ଯେଉଁମାନଙ୍କର ଜବ୍ କରିବା ଟାର୍ଗେଟ୍ ଅଛି, so they will surely collect the materials and will start their preparation. I know very well because ଏ ପ୍ରତିବର୍ଷ ସବୁ ପିଲା କରି ଆସନ୍ତି। Okay, that's all about this video. Best of luck for your upcoming exam, okay? And yeah, don't forget to subscribe this channel and ଯେତେ ପାରୁଛ, if you think that if some if I will no, most important thing is, let me tell you, raising your helping hand if someone is in need. ଯଦି କେହି ଜଣେ ଦରକାର, ମାନେ ଦରକାର ଆବଶ୍ୟକ କରୁଛି, ତ you should help them ନା। God will judge you first of all and will decide that yes, if somebody is helping to other one as being a human being, that means he has the generosity. ତେଣୁ ଜଣକୁ ହେଲ୍ପ କଲେ ହିଁ obviously God will benedict you. God will shower his benediction. ତାଙ୍କର ବ୍ଲେସିଂ ତୁମକୁ ଦେବେ। ସୋ ଏଇଟାକୁ ମାଇଣ୍ଡରେ ରଖ ଆଣ୍ଡ ବେଷ୍ଟ।